ଏହି ଚାରୋଟି ଖାଦ୍ୟ ଜିନିଷଠାରୁ ରୁହନ୍ତୁ ଦୂରରେ, ନହେଲେ ଆପଣ ଅନ୍ଧ ହୋଇଯିବାର ଅନେକ ରହିଛି ଆଶଙ୍କା। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ଚେତାବନୀ ଦେଉଛନ୍ତି ଚକ୍ଷୁ ବିଶେଷଜ୍ଞ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଦେଶରେ ଅଧିକାଂଶ ଅଭିଯୋଗ ଲୋକଙ୍କର ଦୃଷ୍ଟିଶକ୍ତି ହ୍ରାସକୁ ନେଇ ଆସୁଛି, ଆଉ ଏହାର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ। ଅଧିକାଂଶ ଲୋକ କମ୍ପ୍ୟୁଟର ଆଗରେ ବସି ଦିନକୁ 8ରୁ 10 ଘଣ୍ଟା ବିତାଉଛନ୍ତି। ଏହା ବ୍ୟତୀତ ଆଖି ଉପରେ କ୍ରମାଗତ ଭାବରେ ପ୍ରଭାବ ସେତେବେଳେ ପଡ଼େ ଯେତେବେଳେ ଆପଣ ଅତ୍ୟଧିକ ମାତ୍ରାରେ ମୋବାଇଲର ବ୍ୟବହାର କରନ୍ତି। ଏହା ସହ କମ୍ ଆଲୋକରେ କାମ କରିବା, ଆଖିର ଯତ୍ନ ନ ନେବା, ଉପଯୁକ୍ତ ଖାଦ୍ୟ ଗ୍ରହଣ ନ କରିବା ହେତୁ ଆଖି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ ଏବଂ ତାପରେ ଆଖିର ଦୃଷ୍ଟିଶକ୍ତି କମିବା ଆରମ୍ଭ ହୋଇଯାଏ। ବିଶେଷଜ୍ଞ କହନ୍ତି ଯେ ବୟସ ବଢ଼ିବା ସହିତ ଆମର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥାଏ। ଏହା ସହ ଖାଦ୍ୟ ପାନୀୟ ଠିକ୍ ନ ରହିଲେ ମଧ୍ୟ ଦୃଷ୍ଟିଶକ୍ତି ଶୀଘ୍ର କମିବା ଆରମ୍ଭ କରେ। ଆଉ ଜଣେ ବିଶେଷଜ୍ଞ କହିଛନ୍ତି ଯେ ଚାରୋଟି ଜିନିଷ ଆଖିକୁ ଦୁର୍ବଳ କରିପାରେ ଏବଂ କେତେକ କ୍ଷେତ୍ରରେ ଅନ୍ଧ ମଧ୍ୟ କରିପାରେ। ଆସନ୍ତୁ ଜାଣିବା ସେହି ବିଷୟରେ। ସାଧାରଣତଃ ଭାବେ ଏକ୍ସପର୍ଟମାନେ କୁହନ୍ତି ଯେ ବୟସ ବଢ଼ିବା ସହ ଦୃଷ୍ଟିଶକ୍ତି କମିବା ସାଧାରଣ କଥା, କିନ୍ତୁ ଏମିତି କିଛି ଖାଦ୍ୟ ପଦାର୍ଥ ଯାହାକୁ ଖାଇବା ଦ୍ୱାରା ଆପଣ ବୟସ ପୂର୍ବରୁ ହିଁ ଦୃଷ୍ଟିଶକ୍ତି କମିବାର ସମ୍ଭାବନା ରହିଛି। ତେବେ ଅତ୍ୟଧିକ ମିଠା ଜିନିଷ ଏବଂ ପ୍ରକ୍ରିୟାକୃତ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ନଷ୍ଟ ହୋଇପାରେ। ଏହି ଖରାପ ପ୍ରକ୍ରିୟାକୃତ କାର୍ବୋହାଇଡ୍ରେଟ୍ ଖାଦ୍ୟ ହେଉଛି ଧଳା ପାଉରୁଟି ଏବଂ ପାସ୍ତା। ଏହା ସହ ଟମାଟୋ କେଚପ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହାର କାରଣରୁ ରକ୍ତରେ ଶର୍କରାର ସ୍ତର ବଢ଼େ ଏବଂ ରକ୍ତରେ ଶର୍କରା ବୃଦ୍ଧି ହେତୁ ବୟସ ସମ୍ବନ୍ଧୀୟ ମ୍ୟାକୁଲାର ଡିଜେନେରେସନର କାରଣ ହୋଇଥାଏ। ତେବେ ଏହା ହେଉଛି ଏକ ଚକ୍ଷୁ ରୋଗ ଯାହା ଦୃଷ୍ଟିଶକ୍ତିକୁ ଦୁର୍ବଳ କରେ। ଦୃଷ୍ଟିଶକ୍ତି ହରାଇବା ସହ ଶେଷରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅନ୍ଧ ମଧ୍ୟ କରିପାରେ। ରକ୍ତରେ ଉଚ୍ଚ ଶର୍କରା ସ୍ତର ଟାଇପ୍ 2 ମଧୁମେହ ସୃଷ୍ଟି କରେ। ମଧୁମେହ ରୋଗୀମାନଙ୍କର ଆଖିରେ ସମସ୍ୟା ମଧ୍ୟ ହୋଇଥାଏ। ମଧୁମେହ ରୋଗୀଙ୍କଠାରେ ଅଧିକ ସମୟ ରକ୍ତରେ ଶର୍କରା ଅନିୟନ୍ତ୍ରିତ ରହିଲେ ଆଖିରେ ସମସ୍ୟା ହେବାର ସମ୍ଭାବନା ରହିଥାଏ। ଯେଉଁମାନେ ପାଶ୍ଚାତ୍ୟ ଖାଦ୍ୟ ବା ଜଙ୍କ ଫୁଡ୍ ଖାଆନ୍ତି, ସେମାନଙ୍କ ଆଖିରେ ଅଧିକ ସମସ୍ୟା ଦେଖାଦିଏ, କାରଣ ଏହି ଖାଦ୍ୟଗୁଡ଼ିକ ଆଖିକୁ ନଷ୍ଟ କରିଦିଏ। ଏକ ରିପୋର୍ଟ ଅନୁଯାୟୀ ଗୋଟିଏ ବାଳକ ଜଙ୍କ ଫୁଡ୍ ଖାଇବା ପରେ ଅନ୍ଧ ହୋଇଯାଇଛି। ଏହି ଅନୁସନ୍ଧାନ ଜଙ୍କ ଫୁଡ୍ ଖାଇବାର କ୍ଷତି ବିଷୟରେ ଚକ୍ଷୁ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଆଉ ଏହାକୁ ଆଖି ଆଗରେ ରଖି ଭଳି ଏକ ବଡ଼ ଚେତାବନୀ ଦେଇଛନ୍ତି। ତେଣୁକରି ଏହି ଚାରୋଟି ଖାଦ୍ୟଠାରୁ ଆପଣ ଦୂରରେ ରହିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।